ଆମେରିକା ଇରାନ ଭିତରେ ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ଏହାକୁ ନେଇକି ନିବେଶକମାନଙ୍କ ଭିତରେ ଉତ୍ସାହ, ସେୟାରରେ ବୃଦ୍ଧି, ଯାହାଫଳରେ ସେନ୍ସେକ୍ସ ଏବଂ ନିଫ୍ଟି 50ରେ ଉଲ୍ଲେଖନୀୟ ସୁଧାର ଦେଖିବାକୁ ମିଳିଛି। ସେନ୍ସେକ୍ସ 2600 ପଏଣ୍ଟ ବୃଦ୍ଧି ସହିତ 77,290ରେ କାରବାର କରୁଛି। ସେହିଭଳି ନିଫ୍ଟି 730 ପଏଣ୍ଟ ବୃଦ୍ଧି ସହିତ 50,731 ସ୍ତରରେ ଟ୍ରେଡ୍ କରୁଛି। ଯୁଦ୍ଧ ଆଶଙ୍କା ଦୂର ହେବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ଶତାଧିକ ପଏଣ୍ଟ ବଢ଼ିଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ ଏକ ନୂତନ ସ୍ତର ଛୁଇଁଛି। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ହ୍ରାସ ପାଇବା ପରେ ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆସିଛି, ଯାହାର ସକାରାତ୍ମକ ପ୍ରଭାବ ଏସୀୟ ବଜାର ଉପରେ ପଡ଼ିଛି। ବିଶେଷ କରି ବ୍ୟାଙ୍କିଂ, IT ଏବଂ ଅଟୋମୋବାଇଲ କ୍ଷେତ୍ରର ସେୟାରଗୁଡ଼ିକରେ ଭଲ କାରବାର ଦେଖିବାକୁ ମିଳିଛି। ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଯୁଦ୍ଧ ବିରତି, 2 ସପ୍ତାହର ଯୁଦ୍ଧ ବିରତି ଘୋଷଣା ପରେ ସେନ୍ସେକ୍ସ 2600 ପଏଣ୍ଟ ବୃଦ୍ଧି ସହିତ 77,290ରେ କାରବାର କରୁଛି। ନିଫ୍ଟି 730 ପଏଣ୍ଟ ବୃଦ୍ଧି ପାଇଛି ଆଉ ବର୍ତ୍ତମାନ ସମୟରେ 50,731 ସ୍ତର ଉପରେ କାର୍ଯ୍ୟ କରୁଛି। ଆଉ ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ବର୍ତ୍ତମାନ ସମୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଶ୍ୱଜିତ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି ଯେତେବେଳେ ଯୁଦ୍ଧ ବିରତି ଘୋଷଣା ହେଉଛି। ଏ କାରବାରକୁ ଆପଣ କେମିତି ଦେଖୁଛନ୍ତି? ଆକଳନ କ'ଣ ଆଗାମୀ ସମୟରେ ଯାଇପାରେ?
ନମସ୍କାର, ଆପଣ ଦର୍ଶକ ମାନଙ୍କୁ ମୋର ନମସ୍କାର। ନିଶ୍ଚୟ ଏଟା ଗୋଟେ ବହୁତ ବଡ ଖୁସିର ଦିନ ଆକ୍ଚୁଆଲି ୱାର୍ଲଡ ପାଇଁ। ବର୍ତ୍ତମାନ ଆମେ ଯଦି ଦେଖିବାକୁ ଯିବା, ଏଇ ଯୋଉ ଆଜି ଯୋଉ କାଲି ଯୋଉ ଲାଷ୍ଟ ଅଲ୍ଟିମେଟମ ଦେଇଥିଲେ ଟ୍ରମ୍ପ କି 48 ଆୱାର୍ସର, ଆଉ ଏଟା ଆପଣ ଆମେ ସମସ୍ତେ କାଲି ଗୋଟେ ଭୟଭୀତ ଅବସ୍ଥାରେ ଥିଲେ କାଲି ରାତି କଣ ହବାକୁ ଯାଉଛି। କିନ୍ତୁ ଯାହା ହଉ, କିନ୍ତୁ ଆମେ ଦେଖିଲେ କି 11th ଆୱାରରେ ଏଇ ଡିଲ୍ ଟାକୁ ଫାଇନାଲାଇଜ କରାଯାଇଛି, ଯୋଉଟା କି ଅନଏକ୍ସପେକ୍ଟେଡ ଥିଲା। ଆଉ ଏଟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ତାର ଯୋଉ ଇମ୍ପାକ୍ଟ ଦେଖିପାରୁଛନ୍ତି ମାର୍କେଟରେ, ମାର୍କେଟ ଅଲମୋଷ୍ଟ 4% ପାଖାପାଖି ଅପ୍ ଅଛି। ଆଉ ଗୋଟେ ବହୁତ ବଡ ରିଲିଫ କହିଲେ ଆମେ ମାନେ ଇକୋନୋମି ପାଇଁ ଗୋଟେ କହିବାକୁ ଯିବାକୁ ପଡିବ, କାହିଁକି ଆଜି ପର୍ଯ୍ୟନ୍ତ ଯୋଉ ମାସେ ହେଲାଣି ଆପଣଙ୍କର ଯେତିକି ବି ପ୍ରୋଗ୍ରେସ ଚାଲିଥିଲା, ଏଇ ଡିଲ୍ ଟାକୁ ଆମେ ଗୋଟେ ଫାଇନାଲ ଗୋଟେ ଫିଜିବୁଲ ଡିଲ୍ ଲାଗୁଛି। ଆଉ ବର୍ତ୍ତମାନ ଏଟାକୁ ଯୋଉ 14 ଡେଜ ଆମେ ଅଛି, ବଟ୍ ଆମେ କହିବାନି କି ଏଭ୍ରିଥିଙ୍ଗ is fine, because Trump ଆପଣ ଜାଣିଛନ୍ତି is very volatile person. କିନ୍ତୁ ବର୍ତ୍ତମାନ ଆମେ ଦେଖିବାର ଅଛି ଆ ପ୍ରୋଗ୍ରେସ ଟା କେମିତି ଯାଉଛି, କାହିଁକି ଇରାନର ଯୋଉ ଲିଡର ଅଛନ୍ତି ସେ ତ ଅଲରେଡି କୋମାରେ ଅଛନ୍ତି ବର୍ତ୍ତମାନ। ସେଇ ଯୋଗୁ ମେଜରଲି ଆମକୁ ଦେଖିବାର ଅଛି କି ପ୍ରୋଗ୍ରେସ କେମିତି ହଉଛି।
ସାର୍, ଯଦି ଏଇ ସ୍ଥିରତା ଜାରି ରହେ, ଆପଣ ମାର୍କେଟ ମେକଓଭର କରିବା ପାଇଁ କେତେ ସମୟ ଲାଗିପାରେ ଆପଣ ଦେଖନ୍ତି?
ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ହଉଛି ସେମାନଙ୍କର ବର୍ତ୍ତମାନ ଇମିଡିଏଟ ରିଲିଫ ହଉଛି ଆପଣଙ୍କର ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ ଯୋଉ ଟ୍ୟାଙ୍କର ସବୁ ଅଛନ୍ତି, ସେମାନେ ଇମିଡିଏଟଲି ସେମାନଙ୍କୁ ପାସେଜ ପାସ୍ ଅନ୍ କରାଦିଆଯିବ। ବର୍ତ୍ତମାନ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଯୋଉ ଅଏଲର ଯୋଉ ସେଠୁ ମିଡିଲ ଇଷ୍ଟର ଯୋଉ ଇମ୍ପାକ୍ଟ ହେଇଛି, it will take 1 and 2 year to restore. But ଏବେ ଆପଣଙ୍କର ମାର୍କେଟ ଉପରେ ଯୋଉ ଦେଖୁଛନ୍ତି, ମାର୍କେଟ ଉପରେ ଇମିଡିଏଟ ରିଲିଫ ରାଲି ହବ। ଆଉ ଭାରତୀୟ ବଜାର ଆଉ ଅର୍ଥନୀତି ପାଇଁ ବି ବହୁତ ବହୁତ ବଡ ଶୁଭ ସଂକେତ ଏଟା, କାହିଁକି ଆମ ପାଇଁ ଅଏଲ $100 ତଳକୁ ପଳେଇ ଆସିଛି, ଯୋଉଟା ଆମ ପାଇଁ ବହୁତ ବଡ ରିଲିଫ ରାଲି। ଆଉ ଆମେ ଦେଖୁଛେ ଏଟାକୁ ସମୟ ଲାଗିବ, ବଟ୍ ଆମେ 14 ଡେଜକୁ ଭେରି କ୍ଲୋଜଲି କସିୟସଲି ମନିଟର କରିବାର ଅଛି, କାହିଁକି ଯେମିତି ମୁଁ କହିଲି, ଟ୍ରମ୍ପ ଜଣେ ବହୁତ ଭୋଲାଟାଇଲ ପର୍ସନ, କଣ ଆଗକୁ ହଉଛି ଆର ତାଙ୍କର ଯୋଉ ଡିଲ୍ ର ଫାଇନାଲାଇଜେସନ।
ସାର୍, ଏଇ 40 ଦିନ ଭିତରେ ଆପଣ କୋଉ ପ୍ରକାରର ସେୟାରରେ ସବୁଠୁ ଖରାପ ସ୍ଥିତି ଦେଖିଥିଲେ ଆଉ ଯୋଉଟା ଏଇ କିଛି ଦିନ ଭିତରେ ତାହା ଭଲ ସ୍ଥିତିକୁ ଆସିପାରେ ବୋଲି ଆପଣ ଦେଖୁଛନ୍ତି?
ଆପଣ ଯଦି ଦେଖିବେ, ମେଜରଲି ଆପଣଙ୍କର all the sectors has impacted, because ଆପଣଙ୍କର ଜାଣିଥିବେ, କିନ୍ତୁ ମେଜରଲି ଆପଣଙ୍କର ଏଭିଏସନ ଇଣ୍ଡଷ୍ଟ୍ରି ଯୋଉଟା ରହିଥିଲା, ଏଭିଏସନ ସେକ୍ଟର ଯୋଉଟା ଲାର୍ଜଲି ଇମ୍ପାକ୍ଟେଡ ହେଇଥିଲା, ଏଭିଏସନ ସେକ୍ଟର, ଲଜିଷ୍ଟିକ ସେକ୍ଟର ଆଉ ଅଏଲ ସେକ୍ଟର ମେଜରଲି ମାନେ ଇମ୍ପାକ୍ଟେଡ ହେଇଥିଲେ। ଆଉ ପେଟ୍ରୋକେମିକାଲ ସେକ୍ଟର, ଯୋଉମାନେ ଅଏଲ ରିଲେଟେଡ ସେକ୍ଟର ବହୁତ ଇମ୍ପାକ୍ଟ ହେଇଥିଲେ। ଆଣ୍ଡ ଆପଣ ମାନେ ଦେଖିବେ ବି ଆଜି ସକାଳୁ ଗୋଟେ ରିଲିଫ ରାଲି ହେଇଛି ଆଉ ସେଇ ସେକ୍ଟର ମାନେ ଆପଣଙ୍କର ବହୁତ କାରବାରରେ ପାର୍ଟିସିପେଟ କରିଛନ୍ତି। ଆଉ ଆମେ ଦେଖିପାରିବା ଆଗାମୀ ଦିନ ମାନଙ୍କରେ ବି ଏଇ ସେକ୍ଟର ମାନଙ୍କ ଉପରେ ବହୁତ ରିଲିଫ ଇମ୍ପାକ୍ଟ ଆସିବ ବୋଲି।
ସାର୍, ସୁନାକୁ ଆପଣ କେମିତି ଦେଖୁଛନ୍ତି? ସୁନାର ସ୍ଥିତି କ'ଣ ହବ? କାହିଁକି ନା ସୁନା ଗୋଟେ ସମୟରେ ଆଉ ଟିକେ ତଳକୁ ଆସିଥିଲା, ଆମେ ଦେଖିଥିଲୁ ପାଖାପାଖି 28, 24 ଏଇଭଳି ସ୍ଥିତିକୁ ଆସିଥିଲା, ଲକ୍ଷେ 28 ଏଇଭଳି ସ୍ଥିତିରେ ଆମେ ଦେଖିଥିଲୁ 22 ଯେତେବେଳେ କ୍ୟାରେଟକୁ, ଯୋଉଟା ଅଳଙ୍କାରରେ ଆମେ କିଣୁଛେ। ବର୍ତ୍ତମାନ ସମୟରେ ସୁନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଲ୍ଡ ଆପଣଙ୍କର ଅଲରେଡି ଆପଣ ଜାଣି ରଖନ୍ତୁ, ଏଇ ଯୋଉ ୱାରଟି ହେଇଥିଲା, ଏଟା ୱାର କୋଉ ତେଲ ପାଇଁ ନୁହଁ ହେଇନଥିଲା। ଏଇ ୱାରଟି ହେଇଥିଲା ଆମେରିକାର ଅସ୍ତିତ୍ୱକୁ ଆଉ ଡଲାରକୁ ସେଭ୍ କରିବା ପାଇଁ। ବର୍ତ୍ତମାନ ସେ ନାରେଟିଭରୁ ଆମେରିକା କେବେ ବି ଯାଇନି। ବର୍ତ୍ତମାନ ଆମେରିକା କେବେ ବି ସେ ନାରେଟିଭରୁ ଯାଇନି। ଆଉ ଗୋଲ୍ଡ ଏବେ ଯୋଉ ପ୍ରେସର ଥିଲା, କାହିଁକି ଡଲାର ହାଇ ଥିଲା ୱାର ଭିତରେ, ଗୋଲ୍ଡ ଆପଣଙ୍କର ଡାଉନ ପ୍ରେସରାଇଜ ଥିଲା। କିନ୍ତୁ ଗୋଲ୍ଡର ଆଗାମୀ ଦିନ ମାନଙ୍କରେ ଗୋଲ୍ଡରେ ବାଇଙ୍ଗ ଆସିବ, କାହିଁକି ଗୋଲ୍ଡ ହଉଛି ସେଫ୍ ହେଭେନ୍ ଆସେଟ୍। ଆଉ ଗୋଲ୍ଡକୁ ଆଗାମୀ ଦିନ ମାନଙ୍କରେ ଆମେ ଦେଖିପାରିବା, ଗୋଲ୍ଡ ଭିତରେ ଆପଣ ଦେଖିବେ ଆଜି ବି ଗୋଲ୍ଡ 4000 ପଏଣ୍ଟ ପାଖାପାଖି ଅପ୍ ଦେଇଥିଲା, ରିଲିଫ ରାଲି ହେଇଛି କାହିଁକି। କିନ୍ତୁ ଗୋଲ୍ଡ ଆଗାମୀ ଦିନ ମାନଙ୍କରେ ଯଦି ଆପଣଙ୍କର ଯୋଉ ଡିପ୍ଲୋମାଟିକ, ଯୋଉ ଜିଓ ପଲିଟିକାଲ ଯୋଉ ଡିପ୍ଲୋମାଟିକ ଚାଲିଛି, ଯୋଉଟା ଆପଣଙ୍କର ଦେଖୁଛନ୍ତି ଯୋଉ ପାୱାର ଯୋଉ ରିସଫେଲ ହଉଛି ଆଉ ଡି ଡଲାରେସନ ଆଡକୁ ୱାର୍ଲଡ ପଶି ଯାଇଛି, ତ gold will be the first beneficiary। ତ ଗୋଲ୍ଡ ଆପଣଙ୍କର ଗୋଲ୍ଡ, ସିଲଭର, ବେସିକାଲି ଗୋଲ୍ଡରେ ଆଉ ସିଲଭରରେ ଆପଣ ଦେଖିବେ ଆଗାମୀ ଦିନ ମାନଙ୍କରେ ସେ ଯୋଉ ଆମେ ଦେଖିଥିଲେ ଦୀର୍ଘ 9 ମାସ ଭିତରେ ଯୋଉ ଗୋଲ୍ଡ ଆଉ ସିଲଭରରେ ଯୋଉ ରାଲିଟା ଥିଲା, ସେଟା କଣ୍ଟିନ୍ୟୁ ଆରମ୍ଭ ହବ, ବଟ୍ ଏଟା ଗ୍ରାଜୁଆଲି ହବ ଆପଣଙ୍କର।
କିନ୍ତୁ ଆପଣ ସାର୍ ଦେଖନ୍ତି ଯେ ନିବେଶକ ମାନେ ପୁଣି ଥରେ ମୁହଁ ଫେରେଇବେ, ପୁଣି ଥରେ ନିବେଶ କରିବେ ବା ନିବେଶର ସାହସ ସଞ୍ଚାର କରିବେ?
ନିଶ୍ଚୟ। ଆପଣଙ୍କର 2026 ଆମେ ସବୁବେଳେ କହି ଆସୁଛୁ କି ନେଭର ଗିଭ୍ ଅପ୍। କାହିଁକି 2026ରେ ବହୁତ ଏଇ ଯୋଉ ୱାରଟି ଆପଣଙ୍କର 14 ଦିନ ସିଜ୍ ଫାୟାର ହେଇଛି, ସେଟା ଆପଣଙ୍କର ଆଗାମୀ ଦିନରେ କାଲି କଣ ହେଇପାରେ, ଆମେ ବି ତାକୁ ଅନସର୍ଟେନିଟି, ଆମେ ବହୁତ ଭେରି କସିୟସଲି ଆମେ ଦେଖିବାର ଅଛି। କାହିଁକି ଇନଭେଷ୍ଟର ମାନଙ୍କ ପାଇଁ ଏଟା ଗୋଟେ ନୂଆ ଇନଭେଷ୍ଟର ପାଇଁ ମାର୍କେଟରେ ଏଟା ବହୁତ ଭଲ ଅପରଚୁନିଟି। କାହିଁକି ମାର୍କେଟ ଗୋଟେ କରେକ୍ସନ ଆସିଛି, ଇଭିନ୍ ଗୋଲ୍ଡ ହଉ କି ଆପଣଙ୍କର ଏଇ ଷ୍ଟକ୍ ମାର୍କେଟ ହଉ, ବହୁତ ବହୁତ ଷ୍ଟକ୍ ଆପଣଙ୍କର ଆପଣ ଜାଣିଥିବେ 2025ର ଟାରିଫ ହଉ କି ଆପଣଙ୍କର ୱାର ହଉ, ତ ମାର୍କେଟରେ ବହୁତ ଷ୍ଟକ୍ ଯୋଉଟା ଅଣ୍ଡର ଭ୍ୟାଲୁଡ ହେଇ ଅଛନ୍ତି। ମାର୍କେଟ is ନିବେଶ ପାଇଁ ବହୁତ ଭଲ, ନୂଆ ନିବେଶକ ପାଇଁ, ଇଭିନ୍ if existing ଇନଭେଷ୍ଟରଙ୍କ ପାଇଁ, ସମସ୍ତଙ୍କ ପାଇଁ ମାର୍କେଟରେ ଗୋଟେ। କାହିଁକି ଆପଣଙ୍କର ନିଫ୍ଟି ପି ଆପଣଙ୍କର ବର୍ତ୍ତମାନ 20 ତଳକୁ ଯୋଉଟା ଅଛି, 13-15 ବର୍ଷ ଲୋରେ ଅଛି। ତ ଏଇଟା ବହୁତ ସୁବିଧାଜନକ ସମୟ ମାର୍କେଟରେ ନିବେଶ କରିବା ପାଇଁ। ବଟ୍ ଆପଣ ଭେରି ଭେରି କସିୟସ୍, କାହିଁକି ଆପଣ ସବୁବେଳେ ମନେ ରଖିଥିବେ କାହିଁକି global scenario is going to change। ତ ତା ଦ୍ୱାରା ଆପଣଙ୍କୁ ଭେରି କସିୟସଲି ହେବାକୁ ପଡିବ, but very specific about the stock specific selection।
ଠିକ୍ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେବେଳେ ଷ୍ଟକ୍ ସିଲେକ୍ସନ କରୁଛନ୍ତି ବା ଷ୍ଟକ୍ ଚୟନ କରୁଛନ୍ତି, ସେତେବେଳେ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଇଏ ବିଶ୍ୱଜିତ ବେହେରାଙ୍କର ମତ, ଅର୍ଥନୀତି ବିଶେଷଜ୍ଞ ରହିଥିଲେ। ଆମେ ମାର୍କେଟ ଉପରେ ଚର୍ଚ୍ଚା କରୁଥିଲେ ଆଉ କିଭଳି ଭାବରେ ଭିନ୍ନ ଭିନ୍ନ ସୂଚକାଙ୍କରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଆଉ ସେୟାର ବଜାରରେ ବର୍ତ୍ତମାନ ସମୟରେ ଉତ୍ସାହ ଦେଖିବାକୁ ମିଳିଛି, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା।